ରାଉରକେଲାର ଏକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ। ସିଭିଲ ଟାଉନସିପ୍ରେ ଥିବା ଏହି ଘରୋଇ ନର୍ସିଂହୋମରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ଜଣେ 6 ଦିନର ଶିଶୁ ଗୁରୁତର ଭାବେ ଆହତ ହୋଇପଡ଼ିଛି। ଶିଶୁଟିକୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଗଣ୍ଡଗୋଳ ଆଶଙ୍କାରେ ନର୍ସିଂହୋମ ସାମ୍ନାରେ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ସେ ଛୁଆକୁ ଟିକେ ମାନେ ଦଣ୍ଡି ଧରିଥିଲେ, ଉପରେ ନେଇ ରଖିଥିଲେ, ରଖିଲେ ତିନିଟା ଛୁଆ ସେଇଥିରେ ଥିଲେ। ତାପରେ ରାତିରେ କଣ ହେଇଛି ଜଳିରେ, ସକାଳ 5ଟା ଯୋଉ 15 ମିନିଟ୍ ଥିଲା ଏଇ ଘଟଣା କେମିତି ଲାଗିଲା ସେଇଟା ଆମେ ଜାଣିନୁ। ସେଇଟା ଛୁଆର ତ ବହୁତ ସିରିୟସ ଅଛି, 80% ଜଳି ଯାଇଛି।
ଆମର ନୂଆ ଫାୟାର ପ୍ରିଭେନ୍ସନ୍ ଆଉ ଫାୟାର ସେଫ୍ଟି ରୁଲ୍ 2017 ଅନୁସାରେ ଆମର ଡେପୁଟି ଫାୟାର ଅଫିସର ରାଉରକେଲା ସର୍କିଲ ତରଫରୁ ଆମର ଓମ୍ ଆପୋଲୋ ହସ୍ପିଟାଲକୁ ମଧ୍ୟ ଆମର ନୋଟିସ୍ ଜାରି କରାଯାଇଛି। ନୋଟିସକୁ କମ୍ପ୍ଲାଏ କରିବା ପାଇଁ ତାଙ୍କୁ ସମୟ ଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁ ଘଟଣା ହେଲା, ଏଇ ଘଟଣା ଫାୟାର ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଖବର ମଧ୍ୟ ଦେଇନଥିଲେ। ଯାହା ହଉ, ପରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ବେଳକୁ ଦେଖିବୁ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଯେଉଁ କହୁଛନ୍ତି ବେବି ଇଞ୍ଜୁର୍ଡ ହେଇଥିଲା, ତାକୁ ହସ୍ପିଟାଲାଇଜ ମଧ୍ୟ କରାଯାଇଛି। ବର୍ତ୍ତମାନ ହସ୍ପିଟାଲକୁ ଆମେ ବୁଲିକି ଦେଖୁଛୁ, ପ୍ରାୟ ସେ ପ୍ରକାର ଅଗ୍ନି ସୁରକ୍ଷା ବ୍ୟବସ୍ଥା ମାନେ ସଠିକ ଭାବରେ ନାହିଁ ବୋଲି ଜଣାପଡୁଛି ଏବଂ କ'ଣ ମାନେ ଡିଟେଲଟା କ'ଣ ତାଙ୍କର ନାହିଁ ଏବଂ କ'ଣ ଅଛି, ସେଇଟା ଆମର ଜଏଣ୍ଟ ଇନକ୍ୱାରି ଗୋଟେ ଆମ ଡେପୁଟି ଫାୟାର ଅଫିସର ସହିତ ହେଲା ପରେ ଯାଇକି ଆମେ କହିପାରିବୁ। କିନ୍ତୁ ପ୍ରାୟତଃ ମାନେ ଯେତିକି ଦେଖାଯାଉଛି ଆଉଟଲୁକ୍ରୁ, ମାନେ ତାଙ୍କର ଓନର ବର୍ତ୍ତମାନ ସମସ୍ତେ ବିଜିରେ ଅଛନ୍ତି, ଆମକୁ ସମୟ ଦେଇପାରୁନାହାନ୍ତି। ଯେତିକି ପ୍ରାୟ ବିଜିରୁ ଜଣାପଡୁଛି, ପ୍ରାୟ ଅଗ୍ନି ସୁରକ୍ଷା ବନ୍ଦୋବସ୍ତ ସଠିକ ଭାବରେ ନାହିଁ ବୋଲି ଜଣାପଡୁଛି। ଡିଟେଲ୍ସଟା ଆପଣଙ୍କୁ ଜଏଣ୍ଟ ଇନକ୍ୱାରି କଲା ପରେ ଆମେ ଜଣାଇ ଦେଇପାରିବୁ।
ଆମର ସେଠି ନର୍ସରୀରେ ତିନିଟା ପିଲା ଥିଲେ, ତିନିଟା, ଦୁଇଟା ପିଲା ନର୍ମାଲ ୱାର୍ମରରେ ଥିଲେ ଆଉ ଗୋଟେ ପିଲାକୁ ଜଣ୍ଡିସ୍ ହେଇଥିଲା, ସେ ଫଟୋଥେରାପିରେ ଥିଲା। ତ ମୋଷ୍ଟ ପ୍ରୋବାବଲି ଫଟୋଥେରାପିର ଯେଉଁ ବଲ୍ବ ଗୁଡ଼ା ଅଛି ସେଠି ସର୍ଟ ସର୍କିଟ୍ ହେଇକି ବଷ୍ଟ କରିଯାଇଛି। ତ ସେଇ ପିଲାକୁ ଟିକେ ମାନେ କି 50-60% ବର୍ନ ହେଇଯାଇଛି। ବାକି ଯେଉଁ ଦୁଇଟା ପିଲା ୱାର୍ମରରେ ଥିଲେ ସେ ପାଖରେ ହିଁ, ଦେ ଆର୍ ଟୋଟାଲି ନର୍ମାଲ, ସେମାନେ ମା ପାଖରେ ଅଛନ୍ତି।
ନିଆଁ ଲାଗିବାର କାରଣ କହୁଛି, ଡକ୍ଟରକୁ ପଚାରେ, ଡକ୍ଟର କହୁଛନ୍ତି ସେ ଯୋଉ ରଖା ହେଇଥିଲା, ଯୋଉ ଜଣ୍ଡିସ୍ ଟିକେ ଥିଲା, ଯୋଉ ଅବଜର୍ଭ ଭିତରେ ରଖା ହେଇଥିଲା, ସେ ବଲ୍ଟା ଫାଟିଗଲା। ତାର ନାକରେ ଟିକେ ବୋନ୍, ହାତରେ ଟିକେ ବୋନ୍ ହେଇଛି କହିଲେ। ତାପରେ ସେ କହିଲେ ଆସ୍ଥାକୁ ଆମେ ତାକୁ ପଠେଇ ଦେଇଛୁ। ଯେତେବେଳେ ଆମେ ଆସ୍ଥାରେ ଯାଇକି ପହଞ୍ଚିକି ଦେଖୁଛୁ ତ ପିଲା ଟୋଟାଲି 6 ଦିନର ପିଲା 80% ପୋଡ଼ିଯାଇଛି। ଆମ ଦାବି ଯେ ହସ୍ପିଟାଲକୁ ବନ୍ଦ କରାଯାଉ। ରାଉରକେଲା ଯେତେ ହସ୍ପିଟାଲ ଏଇଭଳି ଅଛି, ସବୁ ହସ୍ପିଟାଲର ଯାଞ୍ଚ ହଉ ପ୍ରଶାସନ ତରଫରୁ। ଆଜି ଗୋଟେ ଆର ହେଇଛି, ଆଉ ଆଗାମୀ ଦିନରେ ଆଉ କୌଣସି ଲୋକ ଏମିତି ହଇରାଣ ନ ହୁଅନ୍ତୁ। ବହୁତ ଦୁଃଖର କଥା ଏଇଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତାପ ପାଢ଼ୀ ଅଛନ୍ତି ଆମ ପ୍ରତିନିଧି। ତେବେ ପ୍ରତାପ, ସିଭିଲ ଟାଉନସିପ୍ରେ ଯେଉଁ ନର୍ସିଂହୋମ ରହିଛି, କେମିତି ନିଆଁ ଲାଗିଲା ବର୍ତ୍ତମାନ ସମୟରେ ଏବଂ ଯେଉଁ ଶିଶୁଟି ରହିଛି, 6 ଦିନର ଶିଶୁ ଆହତ ହୋଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କିପରି ଅଛି?
ଦେଖନ୍ତୁ, ରାଉରକେଲା ଯୋଉ ସିଭିଲ ଟାଉନସିପରେ ଅଛି ଓମ୍ ଆପୋଲୋ ନାମକ ଏକ ଘରୋଇ ନର୍ସିଂ ହୋମ, ସେଠି ଏଇଟା ଯୋଉ କୁହାଯାଉଥିଲା ବିଳମ୍ବିତ ରାତିରେ, ସେଟା ବଡି ଭୋରୁ ହେଇଛି। ସେଇ ଯୋଉ ନର୍ସିଂ ହୋମର ଯୋଉ ନର୍ସରୀ ଅଛି ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ନର୍ସରୀରେ 3 ଜଣ ଶିଶୁ ଚିକିତ୍ସାଧୀନ ଥିଲେ ଏବଂ ଜଣକୁ ତା ଭିତରୁ ଜଣ୍ଡିସ୍ ହେଇଥିଲା, ଯିଏକି 6 ଦିନର ଶିଶୁ ଥିଲା ଏବଂ ସେ ଫଟୋଥେରାପିରେ ଥିଲା। ଏବଂ ଯୋଉ ଫଟୋଥେରାପିରେ ଯୋଉ ଇଲେକ୍ଟ୍ରିକ ବଲ୍ବ ଲାଗିଥାଏ, ସେ ଇଲେକ୍ଟ୍ରିକ ବଲ୍ବ ଗୋଟେ ଫାଟି ଯିବାରୁ ସେ ତାର ଯୋଉ ଫ୍ଲାସରୁ ସେ ଆହତ ହୋଇଛି, ଫ୍ଲାସ ପଡି, ଏବଂ ସେ ଶିଶୁଟିର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅଛି ଏବଂ 80% ବର୍ନ ଅଛି। ଏବଂ ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ପାଖରେ ଥିବା ଅନ୍ୟ ଏକ ଶିଶୁ ଚିକିତ୍ସା କେନ୍ଦ୍ର ଘରୋଇ ନର୍ସିଂହୋମ ଆସ୍ଥା ବୋଲି ସେଠିକି ସିଫ୍ଟ କରିଥିଲେ ଏବଂ ସେଠାରେ ତା ଅବସ୍ଥା ଆହୁରି ସାଂଘାତିକ ହେବାରୁ ତାକୁ ଆଇଜିଏଚ୍ କୁ ସ୍ଥାନାନ୍ତର କରାଯାଇଛି ଏବଂ ସମ୍ପ୍ରତି ସେ ଆଇଜିଏଚ୍ ର ବର୍ନ ସେଣ୍ଟରରେ ଚିକିତ୍ସାଧୀନ ଅଛି ଏବଂ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତ ଆମେ ଏଇଟା କହିପାରିବା ଯେ ଏଇ ଯୋଉ ନର୍ସିଂହୋମ, ଘରୋଇ ନର୍ସିଂହୋମ ସିଭିଲ ଟାଉନସିପରେ ଅଛି, ଏଟା କୌଣସି ମାନେ ଫାୟାର ସେଫ୍ଟି କ୍ଲିୟରାନ୍ସ ତାର ବି ନଥିଲା ଏବଂ 2 ସପ୍ତାହ ପୂର୍ବରୁ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ନୋଟିସ ମଧ୍ୟ ଜାରି କରାଯାଇଥିଲା। ତେବେ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯଦି ଦୁର୍ଘଟଣା ଛୋଟ ହଉ କି ବଡ ହଉ, ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ଫାୟାର ଡିପାର୍ଟମେଣ୍ଟକୁ କିମ୍ବା ନିକଟ ଥାନା ବି ପାଖରେ ଅଛି, 200 ମିଟର ପାଖରେ ଥାନା ଅଛି, କାହାକୁ ଖବର ନ ଦେଇ ସେଟାକୁ ସେ କୋଠରୀଟି ବି ଗୋଟେ ଯୋଉ ହେଇଛି ଶିଶୁମାନଙ୍କ ପାଇଁ, ସେଟା ଗୋଟେ କିଚେନ ରୁମ୍, ଗୋଟେ ଘରେ ସେ ନର୍ସିଂ ହୋମ ଚାଲିଛି।
ନିହାତି ଭାବେ ପ୍ରତାପ, ଆପଣ ଯେଉଁଭଳି ଭାବେ କହୁଛନ୍ତି, ଯେତେବେଳେ ରାଜ୍ୟରେ ଅନେକ ବଡ଼ ବଡ଼ ହୋଟେଲ କିମ୍ବା ସପିଂ ମଲରେ ଫାୟାର ସେଫ୍ଟି ନେଇ ଯେଉଁ ରେଡ୍ କରାଯାଉଥିଲା, ତେବେ ଏଇ ନର୍ସିଂ ହୋମରେ ତାହା କରାଯାଇ ନଥିଲା ଏବଂ ପୋଲିସ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, ଯାହା ଆପଣ କହୁଥିଲେ। ତେବେ ବର୍ତ୍ତମାନ ସମୟରେ ଏହା ଏକ ପ୍ରଶ୍ନ ଉଠୁଛି ଆଉ ଯାହା ସାମ୍ନା ଖବର ରହିଛି କି ପୁଲିସ ଫୋର୍ସ ବର୍ତ୍ତମାନ ସମୟରେ ହସ୍ପିଟାଲ ପରିସରରେ ମୁତୟନ ହୋଇଛନ୍ତି, ସେମିତି କିଛି ଗଣ୍ଡଗୋଳ ଆଶଙ୍କା ରହିଛି କି?
ଦେଖନ୍ତୁ, ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ମଧ୍ୟ ଦେଖାଦେଇଛି କି ଯୋଉ ଶିଶୁଟି ଗୁରୁତର ଭାବେ ଆହତ ହେଇଛି, ସେ ଯୋଉ ଅଞ୍ଚଳରେ ରହନ୍ତି ସେ ଅଞ୍ଚଳର ବହୁ ସଂଖ୍ୟାରେ ଲୋକ ଆସି ସେଠି ରୁଣ୍ଡ ହେଇଛନ୍ତି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ଏଭଳି ଏକ ସ୍ଥିତି ଅଛି ସେଠି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପରିସ୍ଥିତିକୁ ଏଡାଇବା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଏବଂ ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ପ୍ରବଳ ମାତ୍ରାରେ ବିରୋଧାଭାସ ମଧ୍ୟ ସେଠାରେ ଦେଖାଦେଇଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି।
ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ପ୍ରତାପ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ। ରାଉରକେଲାର ଏକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟିଛି। ସିଭିଲ ଟାଉନସିପ୍ରେ ଥିବା ଏହି ଘରୋଇ ନର୍ସିଂହୋମରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ଜଣେ 6 ଦିନର ଶିଶୁ ଗୁରୁତର ଭାବେ ଆହତ ହୋଇଛି। ତେବେ ଶିଶୁଟିକୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି, ସେଠାରେ ଚିକିତ୍ସା ଚାଲିଛି ଶିଶୁଟିର।